ଚାଲ, ଧନ ସ୍କୁଲ ଗଲା। ଚାଲ, ଧର ଧର, ଧରିବନି, ଚାଲ। ମା ଗୁଣିଆ ବାଲା, ଚାଲ।
ଏଇଥିରେ ତମର ସବୁ ଅଛି ଟି?
ପା।
ଆଜି କ'ଣ ଖାଦ୍ୟ ନେଲା?
କନୁଲ କହୁନୁ, ଡାଲମା ଆଉ ଇଏ ଡାଲମା।
ହବ ଟି? ଚପଲ ଗୋଡ଼ ଚାଲା ଯିବା।
ଯା।
ଟାଟା କାଟି।
ଟାଟା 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 ଟାଟା। ପାଣି ପିଇବୁ ହେଲା। ଏମିତି ବର୍ଷା ଆଜି ପୁରା ଝିପି ଝିପି ବର୍ଷା ହେଉଛି। ବେଶୀ ବର୍ଷା ମାନେ ସକାଳୁ ହେଉଥିଲା, ଛାଡ଼ି ଯାଇଛି, କିନ୍ତୁ ଏବେ ହେଉଛି ଏମିତି ହିଁ ହେଇଛି ଆଉ ପାଗଟା ଏମିତି ହିଁ ରହିଛି। ନମସ୍କାର ଆପଣମାନଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ welcome କରୁଛି। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ଝିଅ ତୁମର ସ୍କୁଲ ପଳେଇଲା, ଆଉ ମୁଁ ସକାଳୁ ହେଉଛି ଏପର୍ଯ୍ୟନ୍ତ କିଛି ବି ଖାଇନି, କାରଣ ତା'ର ଟିଫିନ୍ ସଜାଡ଼ିବା, ତା କାମ କରିବା ହେଉଛି ମୋର ପ୍ରଥମ କାମ। ତା କାମ କରିସାରିଲା ପରେ, ତାକୁ ଛାଡ଼ି ସାରିଲା ପରେ ମୁଁ ଖାଏ। ଆଉ ତା ପୂର୍ବରୁ ମୁଁ ବିଲକୁଲ ଖାଇବିନି, ଟାଇମ୍ ଗୁଡ଼ା ଲସ୍ କରିବିନି। ତ ତାକୁ ଛାଡ଼ି ସାରିଲା ପରେ ମୋର ଯେଉଁ କାମ ହେବା କଥା ହେବ। ତ ଚାଲନ୍ତୁ, ଆଉ ଲୁଗାପଟା କାଲିଠାରୁ ଏତେ ଜୋରେ ବର୍ଷା ହେଉଛି ଯେ କାଲି ରାତିରୁ ପ୍ରବଳ ବର୍ଷା ହେଉଛି, ଯାହାକୁ କହନ୍ତି ପୁରା ଅନର୍ଗଳ ମାନେ ଗଳୁଥିବି ବର୍ଷା ଗୁଡ଼ା ଯେଉଁ ଗଳୁଛି, ସେମିତି ପୁରା ରାତି ସାରା ବର୍ଷା ହେଉଛି। ଆଉ ଏବେ ହେଉଛି ସେମିତି ଝିପି ଝିପି ଟିକେ ହେଉଛି, ଆପଣମାନଙ୍କୁ ଦେଖାଉଛି। ସବୁ ହେଉଛି ଥୁଆ ହେଇଛି, ଏଗୁଡ଼ା ସବୁ ଶୁଖିଆ ହେବ। ଏଗୁଡ଼ା ହେଉଛି କାଲି ସନ୍ଧ୍ୟାବେଳେ ଏଗୁଡ଼ା ସବୁ ପଡ଼ିଯାଇଥିଲା, ଏଗୁଡ଼ା ସବୁ ଶୁଖିଆ ହେବ। ପୁଣି ଆହୁରି ଅଛି ସେଥିରେ ମେସିନ୍ରେ, ସେଗୁଡ଼ା ସବୁ ଏବେ ସଫାସଫି ହେବ। ତାପରେ କାମ ଗୁଡ଼ାଏ ପ୍ରବଳ ରହିଛି ଏଠି। ଏଠି ହେଉଛି ଝିଅ ପାଇଁ କରିକି ଯାଇଥିଲି, ଆଉ ଅଟା ଟିକେ ଅଛି, ତାକୁ ହେଉଛି ରୁଟି କରିବି। ଅଟା ଟିକେ ଅଛି, ଏତିକି ହେଉଛି ରୁଟି କରିଦେବି, ଏତିକି ଦୁଇପଟ ହେବ କରିଦେବି ବାପାଙ୍କ ପାଇଁ। ଆଉ ଏଠି ବାସନ ଗୁଡ଼ାକ ପ୍ରବଳ ଅଛି, ମଜା ହେବ। ଏମିତି ସବୁ ହେଇକି ପଡ଼ିଛି ରୋଷେଇ ଘର। ଆଗ ସଫାସଫି କରିବା, ତାପରେ କ'ଣ ହେବ ଦେଖାଯିବ। ରୋଷେଇ ଘର ଏଗୁଡ଼ା ସବୁ ଏମିତି ପଡ଼ିଛି ସବୁ ରୋଷେଇ ଘର। ଆଗ ସଫାସଫି କରିଦେବା, ତାପରେ କ'ଣ କରିବା କଥା କରିବା। ଆଉ ବାଜିଲାଣି, ଆଜି ଠାକୁର ପୂଜା ହେଇନି, ଏବେ ଷ୍ଟାର୍ଟ କରୁଛନ୍ତି ଜାନବୁ, ଏବେ କରିବେ। ଆଉ ହେଉଛି ମାଛ ଆସିଯାଇଛି, ଆଉ ଅଣ୍ଡା କୁହାଯାଇଥିଲା ଆଣିବା ପାଇଁ, କିନ୍ତୁ ମାଛ ଆସିଛି, ମାଛ ତରକାରୀ ହେଉଛି ହେବ। ଆଉ ଝିଅ ମୋର ତାକୁ ମାଛ ଖାଉନି, ମାଛ ଛାଡ଼ି ସାରିଲାଣି। ତା ପାଇଁ ଅଣ୍ଡା ଦୁଇଟା ଆସିଛି ତା ପାଇଁ, ହେଉଛି ଅଣ୍ଡା ପଚ୍ ହେବ, ଆଉ ଅଣ୍ଡା ସିଝା ନହେଲେ ଅଣ୍ଡା ପଚ୍ କଲେ ସେ ଖାଇଦେବ ଆରାମସେ। କିନ୍ତୁ ମାଛ ତରକାରୀ ଆଉ ଚିକେନ୍ ଫିକେନ୍ ହେଲେ ଆଉ ପ୍ରାୟ ଖାଉନି, ବହୁତ ମାନେ ସାଂଘାତିକ କରିଦେଉଛି ମାନେ ଖାଇବା ପାଇଁ। ଏମିତି ସାଧା ହେଲେ ଖାଉଛି, କିନ୍ତୁ ଏଇ ନନଭେଜ୍ ଦିନରେ ବହୁତ ତକଲିଫ ହେଉଛି ଖାଇବା ପାଇଁ। ତ ସେଥିପାଇଁ ଅଣ୍ଡା ତିନିଟା। ତିନିଟା ଆସିବା। ତମ ପୁଅ ପାଇଁ ଗୋଟିଏ। କାଲି ବା ଗୁରୁବାରେ। ଗୁରୁବାରଟା ତୁମେ ଆଇଁଷ କାଇଁ କରିବ ଯେ? ଇଏ କି ପ୍ରକୃତି ଛଡ଼ା କଥା ହେଲା ତମର? କ'ଣ ନ ଖାଇଲେ ଗୋଟେ ଦିନ ହଉନି? ଗୁରୁବାରଟା ଆଇଁଷ କରିବ, ଗୋଟାଏ ଦିନ ସମ୍ଭାଳି ପାରୁନାହାନ୍ତି। ପିଆଜ ରସୁଣ ଗୁରୁବାର ଲୋକମାନଙ୍କର ଘରେ ହେଉନି, ଆମର ଆଇଁଷ ହେଉଛି। ତ ଚାଲନ୍ତୁ, ଗୋଟେ ବଡ଼ ମାଛ ପଳେଇ ଆସିଛି ଘରକୁ, ତାକୁ ପ୍ରଥମେ ଧୁଆ ଧୁଇ କରିଦେବା। ମାନେ କାଟି ଛଡ଼େଇକି ଦେଉଛନ୍ତି, କିନ୍ତୁ ଟିକେ ଟିକେ ଯାହାହେଲେ ବି ଏଥିରେ ରହୁଛି। ମଞ୍ଜି ବି ଆସିଛି ଏଠି, ତ ଟିକେ ଗୋଳା ଗୋଳି କରିଦେବା, ଧୁଆ ଧୁଇ କରିଦେବା।
ଧୋଇଦେବା, କାତି ଗୁଡ଼ାକ ଟିକେ ଟିକେ ଥାଏ ଏଥିରେ, ଛାଡ଼ିଯିବ ସବୁ। ଆଜି ଅଣ୍ଡା ଆସିଥିଲା, କିନ୍ତୁ ମାଛ ଆସିଗଲା। ଝିଅ ତମର ମାଛ ଖାଇବନି, ଭାରି ଆଙ୍ଗି ଆଙ୍ଗି ଖାଉଛି ସିଏ। ତାପରେ ଅଣ୍ଡା ଦୁଇ ତିନିଟା ଆସିଛି, ତରକାରୀ ହେବ। ମାଛ ଆସିଛି, ତରକାରୀ ହେବ। ସୋରିଷ ବଟା ଦିଆହେଇଛି। ଓହୋ, ଧୁଆ ଧୁଇ କରିଦେବା। ଆଉ ବେସନ ନେବା, ମଝିରେ ପଡ଼ିବ। ଆଉ ପିଆଜ ସେଇଠିକି ନେଇଯାଉଛି, ହେଲା, ପକେଇଦେବି ଏକାବେଳକେ। ସେଇଠିକି ନେଇଯାଉଛି ଏକାବେଳକେ।
ଅଳ୍ପ ଟିକେ।
ମାଛ ଭଜା ହେଇକି ଏଠି ତରକାରୀ ତାଙ୍କର ହେଲାଣି ଭାଇରେ। ମାଛ ଭଜା ହେଇକି ତରକାରୀ, ପିତ୍ତ ଥୁଆ ହେଇଛି। ଏ ପିତ୍ତକୁ ସାନ ମୁଁ କ'ଣ କରିବ? ପିତ୍ତ କ'ଣ କରିବ? ପିତ୍ତ, ଏ ପିତ୍ତ କ'ଣ କରିବ? ପିତ୍ତ ଯେଉଁ ଥୁଆ ହେଇଛି ସେମିତି ଭାଜିଦେବା। ହୁଁ, କାହିଁକି ବାଇଗଣ ପକେଇବନି?
ନାଇଁ ବା, ସିଏ ଡେରି ହଉଛି, ଦୁନିଆ ଧନ୍ଦା ହେଲେ।
ତାହେଲେ ଆଣିବି ବାଇଗଣ। ବାଇଗଣରା ଥୁଆ ହେଇଛି, କ'ଣ ବାଇଗଣରା କ'ଣ କାଟି ପାରିବି ନା କ'ଣ ଆଣିବି?
ଆଣିବାର କିଛି ନାହିଁ ଯେ, ତୋର କେତେ ଜଞ୍ଜାଳ ରହିଯାଇଛି ଜାଣିଛୁ ତ?
ହଁ, ଏପଟେ ଯୋଗାଡ଼ କରୁଛି, ଆଉ ମୁଁ ଆଉ କ'ଣ କରିବି?
ଏ ମୁଁ ଇଏ
ତାଙ୍କୁ ଦେଖୁନି।
ଆଣେ ଆଣେ, ତାକୁ ଲେଉଟେଇ ଦେବା।
ଲେଉଟି ଦେବା। ଅଣ୍ଡା ପଚ୍। ମୁଁ ଯେହେତୁ ମାଛ ଫାଛ କିଛି ଖାଉନି, ତା ପାଇଁ ଅଣ୍ଡା ପଚ୍ ତିଆରି ହେଉଛି।
ଟିକେ
ଖାଉଛି ନା ନାଇଁ କେଜାଣି।
ଆଉ ଉପରେ ଟିକେ ନେକୁ ଲୁଣ ପକେଇଦେ।
ଲୁଣ।
ତାର ଟିକେ ଗିଲାସକୁ ଏଇନେ 6 ବର୍ଷ ଲାଗିବ ମାଜିକି ଛଡ଼େଇଲେ।
ହଁ, ହବନି।
କେତେ ଦବ?
ଥୋଇଦେବା। ତ ବାରିକି ଟିକେ ପଳେଇ ଆସିଛି। କ'ଣ କି ମାନେ ମାଙ୍କଡ଼ ମାନେ ପଳେଇ ଆସିଛନ୍ତି, ତ ଆସି ଟିକେ ବୁଝି ମାଙ୍କଡ଼ମାନଙ୍କୁ ଦେଖିବି ଆଉ ସେମାନେ କେମିତି ଫସଲ ଫସଲ ବାପା ଏତେ କଷ୍ଟରେ କରୁଛନ୍ତି, କିନ୍ତୁ ଅବସ୍ଥା କିଛି ରଖୁନାହାନ୍ତି। ସେମାନେ ସବୁ ତାକୁ ପୁରା ଖାଇକି ପୁରା ବିଧ୍ୱସ୍ତ ପୁରା ଉଡ଼େଇ ଦେଇଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କାଲି ରାତିରେ ବର୍ଷା ହେଇକି କେମିତି ହେଉଛି, ପୁରା ବାରିପଟ କେମିତି ଦବି ଯାଇଛି, ଆପଣମାନଙ୍କୁ ଦେଖାଉଛି। କାଲି ରାତିରେ ବର୍ଷା ହେଇକି କେମିତି ପୁରା ହେଇଛି ଦେଖନ୍ତୁ। କାଲି ରାତିରେ ବର୍ଷା ହେଇକି ବାରିର ଅବସ୍ଥା ଆଉ କିଛି ନାହିଁ। ମାନେ ବର୍ଷା ହେଲେ କହିବା ବର୍ଷା ଅଧିକ ହେଲା, ପୁଣି ଖରା ହେଲେ କହିବା ଅଧିକ ଖରା ହେଲା। ତାହେଲେ କେଉଁଟାକୁ ଆମେ ମାନେ ରିସିଭ୍ କରିବା ମୁଁ ବି ଜାଣିପାରୁନି। ମାନେ ଖରାଟାକୁ ରିସିଭ୍ କରିବା ନା ହେଉଛି ବର୍ଷାଟାକୁ? କିନ୍ତୁ ମୋତେ ଆକ୍ଚୁଆଲି ବହୁତ ଭଲ ଲାଗେ। କ'ଣ କହିଲେ, ମୋତେ ଶୀତ ଋତୁଟା ବହୁତ ଭଲ ଲାଗେ। କାରଣ ଶୀତ ଋତୁରେ ଆପଣମାନେ ଯେକୌଣସି ଓକେଜନାଲି ହଉ, ମାନେ ଆପଣ ସେଲିବ୍ରେସନ୍ କରିପାରିବେ, ଯେକୌଣସି ଜାଗାକୁ ଯାଇପାରିବେ ପ୍ରପର୍ ଟାଇମ୍ରେ, ସେ କିଛି ଅସୁବିଧା ହେବନି। ଖରାଦିନେ ହେଉଛି ପ୍ରପର୍ ଟାଇମ୍ରେ ଆଉ ଯାଇପାରିବେନି, ବହୁତ ଖରା ହେଉଛି, ଯାଇ ହେବନି। କି ଶୀତ ଏ ସରି ବର୍ଷା ଋତୁରେ ପ୍ରବଳ ବର୍ଷା ହେଉଛି, ଯାଇ ହେବନି। କିନ୍ତୁ ଶୀତ ଋତୁରେ ଆପଣ ଯେକୌଣସି କାମ ଆରାମସେ କରିପାରିବେ ଆଉ ଯାଇ ବି ପାରିବେ, ସବୁ କିଛି ପ୍ରୋବ୍ଲେମ୍ ନାହିଁ। ମାନେ ଯେକୌଣସି ଆପଣ ଠିକ୍ ସମୟରେ ଠିକ୍ କାମ କରିପାରିବେ। ଶୀତ ହେଉଥିବ କିନ୍ତୁ ଆପଣ ସେମିତି କରିପାରିବେ, କିନ୍ତୁ ଖରା ବର୍ଷାରେ ଆପଣ ତ ମାନେ କରିପାରିବ, କରି ବି ହେବନି। ଖରା ହେଉଥିବ ବର୍ଷା ହେଉଥିବ ବୋଲି ଆମେ କହିବା, କିନ୍ତୁ ରିଜନ୍ ଦେବା ଏଇଥିପାଇଁ କି ବର୍ଷା ହେଉଛି, କୌଣସି କାମ ପାଇଁ ବର୍ଷା ହେଉଛି ଯାଇ ହେବନି, କି ଖରା ହେଉଛି ଯାଇ ହେବନି। କିନ୍ତୁ ଗୋଟିଏ ଋତୁ ହେଲା ଶୀତ ଋତୁ। ଆଉ ମୋତେ ବି ହେଉଛି ବହୁତ ବଢ଼ିଆ ଲାଗେ ସେ ଋତୁଟା। ଆପଣମାନଙ୍କୁ କେଉଁ ଋତୁଟା ବହୁତ ଭଲ ଲାଗେ, ଆପଣମାନେ କମେଣ୍ଟ କରିବେ ତ। ମାନେ ବର୍ଷା, ଶୀତ ନା ହେଉଛି ଆପଣମାନଙ୍କୁ ଖରା ଦିନଟା ବହୁତ ଭଲ ଲାଗେ, କେଉଁ ଋତୁଟା ଭଲ ଲାଗେ ଆପଣମାନେ କମେଣ୍ଟ କରିବେ। କିନ୍ତୁ ମୋତେ ଆକ୍ଚୁଆଲି କହିବାକୁ ଗଲେ ଶୀତ ଋତୁଟା ବହୁତ ଭଲ ଲାଗେ। ଆଉ 2 ଦିନ ଏତେ ଖରା ହେଉଥିଲା ଯେ ମଣିଷ ମରିଯାଉଥିଲା ଖରାରେ, କିନ୍ତୁ ଏଇ 2-3 ଦିନ ହେଲା ବର୍ଷା ହେଇଛି, ମାନେ କେବେ ଆଉ ଟିକେ ଖରା ଦେଖନ୍ତା କି, ଖରା କାହିଁ ହେଉନି, ଏମିତି ୱାର୍ଡ଼ ଗୁଡ଼ା ବାହାରୁଛି। କିନ୍ତୁ ସେମିତି ଦେଖିବାକୁ ଗଲେ ମୋତେ ଶୀତ ଋତୁଟା ବହୁତ ଭଲ ଲାଗେ। ସବୁ ଜିନିଷ ପାଇଁ ଆଭେଲେବୁଲ୍, ଆପଣ ଯେ ଯାହା ଚାହିଁବେ ସବୁ ହେଉଛି ମିଳିପାରିବ। ଆଉ ଖରା ବି ଚାହିଁଲେ ମିଳିପାରିବ, ସବୁ ମିଳିପାରିବ। କିନ୍ତୁ ଏଇ ପ୍ରୋବ୍ଲେମ୍ ଏଇଆ ବର୍ଷା ଋତୁରେ। ବର୍ଷା ଋତୁ ଭଲ, ଏଇଆ ହେଲା ଟିକେ ପ୍ରୋବ୍ଲେମ୍ ହୁଏ, ବର୍ଷା ଟିକେ ପ୍ରବଳ ହେଇଗଲେ ଅସୁବିଧା, ଆଉ କିଛି ନାହିଁ। ଆଉ ମାଙ୍କଡ଼ମାନେ ସବୁ କ'ଣ କରିଛନ୍ତି ଆପଣମାନଙ୍କୁ ଦେଖାଉଛି। ମାନେ ଫସଲ ଏତେ କଷ୍ଟରେ କରୁଛନ୍ତି, କିନ୍ତୁ କିଛି ଲାଭ ନାହିଁ। ମାଙ୍କଡ଼ମାନେ ଆସିକି ପୁରା ସବୁ ଦଳାଦଳି କରିଦେଇ ଯାଉଛନ୍ତି। ମୁଁ ଯାଇପାରୁନି ସେପଟକୁ, ସେଇଠି ଲଙ୍କା ଗଛ ଲାଗିଥିଲା, ସେଇଠି ହେଲା ଭଳିଆ କରିନାହାନ୍ତି। ମୁଁ ସେପଟକୁ ଯାଇପାରୁନି କି ଆପଣଙ୍କୁ ଆଉ କେତେବେଳେ ସେପଟକୁ ଗଲେ ହେଉଛି ଦେଖେଇବି, କିନ୍ତୁ ଏବେ ଯାଇ ହେବନି।